ଆଇଏମଡି ତରଫରୁ ଘଣ୍ଟିକିଆ ବୁଲେଟିନ୍ ବର୍ତ୍ତମାନ ଜାରି କରାଯାଉଛି। ପୁରା ଅପଡେଟ୍ ମଧ୍ୟ ରଖାଯାଉଛି, କାରଣ ବାତ୍ୟା ସଂକ୍ରାନ୍ତରେ ସମସ୍ତଙ୍କର ନଜର ରହିଛି, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଏହାର ତୀବ୍ରତା କ'ଣ ରହିବ। ସନ୍ଦୀପ ପଟ୍ଟନାୟକ ଆମ ସହିତ ପାଣିପାଗ ବିଶେଷଜ୍ଞ ସିଧାସଳଖ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଗତକାଲି ରାତିରେ ମୁଁ ଆପଣଙ୍କ ସହିତ ଆଲୋଚନା କରୁଥିଲି, ଆପଣ କହୁଥିଲେ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ। ସେଇ ଟ୍ରାକ୍ରେ ବର୍ତ୍ତମାନ ଗତି କରୁଛି ବାତ୍ୟା ମୋନ୍ଥା, ନା କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି, ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ?
ନମସ୍କାର। ନାଇଁ, ବର୍ତ୍ତମାନ ଆଉ ସମୟ ନାହିଁ ପରିବର୍ତ୍ତନ କରିବା ପାଇଁ। ବର୍ତ୍ତମାନ ସେ କାକିନାଡା ପାଖାପାଖି ଅଞ୍ଚଳରେ ହିଁ ଯାଉଛି ଆଉ ତାର ଯୋଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ ଅଛନ୍ତି, ସେମାନେ ମୁଖ୍ୟତଃ ପ୍ରଭାବିତ ହେବେ। ଆଉ ଓଡ଼ିଶାରେ ବି ଯେତେବେଳେ ସେ ସ୍ଥଳଭାଗର ପାଖପାଖ ହଉଛି, ଆପଣଙ୍କର ଯୋଉ ପିକ୍ ରେନଫଲ ଯୋଉ ସମୟ ସୀମାଟା ଏବେଠୁ ଆରମ୍ଭ ହଉଛି। ଏବେଠୁ ନେଇକି ଆପଣ ନେଇକି ଚାଲନ୍ତୁ କାଲି ସକାଳ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଆଉ ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲା ଆଉ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା। ଆଉ ଏ ସିଷ୍ଟମଟା ଯେମିତି ମୁଁ ଆପଣଙ୍କ ସହିତ କାଲି କହୁଥିଲି, ଏ ସିଷ୍ଟମ ଓଡ଼ିଶା ଚାରିପଟେ ହିଁ ରହିବ ନଭେମ୍ବର 3-4 ପର୍ଯ୍ୟନ୍ତ, କାରଣ ସେ ପୁଣି ଆମର ଉତ୍ତର ପଶ୍ଚିମରୁ ଉତ୍ତର ପୂର୍ବକୁ ଯିବ, ତାପରେ ବିହାର, ଉତ୍ତରପ୍ରଦେଶ, ଆମର ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ହେଇକି ପୁଣି ଲାଗୁଛି 3 ତାରିଖ ଦିନ ଗୋଟେ ସିଷ୍ଟମ ପ୍ରଶାନ୍ତ ମହାସାଗରରୁ ଆସୁଛି, ତା ସହିତ ମିଶିକି ପୁଣି ଲାଗୁଛି ନଭେମ୍ବର 3 ଆଡେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବା ସମ୍ଭାବନା ରହୁଛି।
ସନ୍ଦୀପ ପଟ୍ଟନାୟକ, ଯୋଉ କାକିନାଡ଼ା କଥା କୁହାଯାଉଛି ଲ୍ୟାଣ୍ଡଫଲ୍ କରିବ, ଏହାର ସମୟ ସୀମା କେଉଁ ସମୟରେ ଏହା ଲ୍ୟାଣ୍ଡଫଲ୍ କରିବ? ସନ୍ଧ୍ୟା ନା ରାତି ହେଇଯିବ? କିଛି ନିର୍ଦ୍ଦିଷ୍ଟ ସମୟ ଆପଣ ରଖିବେ କି?
ଲ୍ୟାଣ୍ଡଫଲଟା ମୁଁ କହିଦଉଛି ଜିନିଷଟା, ଲ୍ୟାଣ୍ଡଫଲଟା କଣ। ଲ୍ୟାଣ୍ଡଫଲଟା ଆକ୍ଚୁଆଲି ହଉଛି ଯେତେବେଳେ ଆମର ଗୋଟେ ସଂଗଠିତ ବାତ୍ୟା, ଆପଣ ଦେଖିବେ ଗୋଟେ ଯଦି ଟିକେ ରିମେମ୍ବର ରିକ୍ୟାପ କରିବେ, ଫନି, ଫାଇଲିନ, ଅମ୍ଫାନ, ହୁଡହୁଡ, ଏସବୁ ଗୋଟେ ସଂଗଠିତ ବାତ୍ୟା। ଆପଣ ଦେଖିବେ ତାର ଗୋଟେ ଆଖି ଥିବ, ତାର ବାଦଲ ଚାରିପଟେ ଥିବେ। ସେଇ ଆସ୍ପେକ୍ଟରେ ଆପଣ ଦେଖିବାକୁ ଗଲେ ଯେତେବେଳେ ଯୋଉ ବାଦଲ ଯୋଉ ଇଣ୍ଟେନ୍ସ ରେଡିୟସ ଅଫ ମ୍ୟାକ୍ସିମମ୍ ୱିଣ୍ଡଟା ଯେତେବେଳେ ଫରୱାର୍ଡ ସେକ୍ଟରଟା ସାମ୍ନା ପଟ ଯେତେବେଳେ ଟଚ୍ କରିବ ଆପଣଙ୍କର କୋଷ୍ଟ ଲାଇନ କୁ, ହଁ, ସେତେବେଳେ ଆପଣ କହିବେ କି ଲ୍ୟାଣ୍ଡଫଲ ପ୍ରୋସେସ ଆରମ୍ଭ ହେଲା। ସେଇଟା ଆଗକୁ ଯିବ, ତାପରେ କେନ୍ଦ୍ରୀୟ ଭାଗଟା ଯିବ। କେନ୍ଦ୍ରୀୟ ଭାଗଟା ଗଲେ ଆପଣ କହିବେ ଲ୍ୟାଣ୍ଡଫଲ ହେଇଗଲା। ତାପରେ ପଛ ଭାଗଟା ଯିବ। ଯେତେବେଳେ ପଛ ଭାଗଟା କମ୍ପ୍ଲିଟ ହେଇଯିବ, ଆପଣ କହିବେ କି ଲ୍ୟାଣ୍ଡଫଲ ପ୍ରୋସେସ ସରିଲା। ଏଇ ସମସ୍ତ କାମ ପାଇଁ କି ମତେ ଡିପେଣ୍ଡ କରେ। ଯେତେବେଳେ ଆପଣ ଦେଖିବେ ଆର ବର୍ଷ ଦାନା ଥିଲା, ତାକୁ ଅଲମୋଷ୍ଟ 12-18 ଘଣ୍ଟା ଲାଗିଲା ଲ୍ୟାଣ୍ଡଫଲ ହବା ପାଇଁ, କାରଣ ପାରିପାର୍ଶ୍ୱିକ ଅବସ୍ଥା ସେମିତି ଥିଲା। ଏ ସିଷ୍ଟମ ଟିକେ ଦୁର୍ବଳ ସିଷ୍ଟମ। ତାର ବାଁ ପଟଟା ଯଦି ପଶ୍ଚିମ ପଟ ଦେଖିବେ, ବହୁତ ବାଦଲ ଅଛି। ତେଣୁ ଥରେ ସେ ଆମର ଟଚ୍ କଲେ ସ୍ଥଳଭାଗରେ, ସେ ବହୁତ ଶୀଘ୍ର ସ୍ଥଳଭାଗ ଭିତରକୁ ପଶିଯିବ।
ଓକେ, ସନ୍ଦୀପ ପଟ୍ଟନାୟକ, ଏଇ ଯୋଉ ବାତ୍ୟା ମୋନ୍ଥା ପାଇଁ କେତେ ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିଛି ଏବେଠାରୁ?
ତେଣୁ ଯଦି ଗୁରୁତ୍ୱପୂର୍ଣ୍ଣ ହଉଛି ଆପଣ କୋଉଠି ଅଛନ୍ତି। ଆପଣ ଯଦି କାକିନାଡାରେ ଅଛନ୍ତି, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସମୟ ଆଜି କି କାଲି ରାତିରୁ ଆରମ୍ଭ ହେଇଗଲାଣି। ଯଦି ଆପଣ ଭୁବନେଶ୍ୱରରେ ଅଛନ୍ତି, ତାହେଲେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସମୟ ଏବେଠୁ ଷ୍ଟାର୍ଟ ହଉଛି କାଲି 29 ତାରିଖ ପର୍ଯ୍ୟନ୍ତ। ଯଦି ଆପଣ ବ୍ରହ୍ମପୁରରେ ଅଛନ୍ତି, ତାହେଲେ ଆପଣ ଗୁରୁତ୍ୱପୂର୍ଣ୍ଣ ସମୟ କାଲି ରାତିରୁ ଆରମ୍ଭ ହେଲାଣି, କିନ୍ତୁ ପିକ୍ ସମୟଟା ବର୍ତ୍ତମାନ ଆସୁଛି। ତେଣୁ ମୋଟାମୋଟି ଆପଣଙ୍କ ଯଦି ଓଭରଅଲ ନେଇଯିବେ, ଆପଣ ଗୁରୁତ୍ୱ ସମୟ ଏବେଠୁ ନେଇକି କାଲି ସକାଳ ପର୍ଯ୍ୟନ୍ତ ରହୁଛି। କିନ୍ତୁ ବର୍ଷା କାଲି ବି ଏଇ ସମୟ ପର୍ଯ୍ୟନ୍ତ ବି ବର୍ଷା ରହିପାରେ। କିନ୍ତୁ କଣ କେତେ ଆମାଉଣ୍ଟର ବର୍ଷା ଦବ, ନେକ୍ସଟ 12ରୁ 36 ଘଣ୍ଟା ଭିତରେ ସେଟା ଡିସାଇଡ ହବ।
କାଲି ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏକଥା କହୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ। ଯେତେବେଳେ ଲ୍ୟାଣ୍ଡଫଲ୍ କରିଯିବ, ଲ୍ୟାଣ୍ଡଫଲ୍ ପରେ ପରେ ତାର ତୀବ୍ରତା କେତେ ଘଣ୍ଟା ପର୍ଯ୍ୟନ୍ତ ରହିବ?
ଦେଖନ୍ତୁ, ଏଇ ଯୋଉ ତୀବ୍ରତା କହୁଛନ୍ତି, ଯଦି ପବନର ବେଗ ଆପଣ ଦେଖିବେ, ପବନର ବେଗଟାରେ ବର୍ତ୍ତମାନ ଯଦି ଇନିସିଆଲ ଆପଣ ଗୋଟେ ଇମ୍ପାକ୍ଟ ନେବେ ଯେ 100ରେ ସେ ଏଣ୍ଟ୍ରି କରୁଛି, ଅପର ଏଣ୍ଡ ନେଇକି ଚାଲନ୍ତୁ, 100ରେ ଏଣ୍ଟ୍ରି କରୁଛି କାକିନାଡା ପାଖରେ। ଆଉ ଗୋଟେ ମୋଟାମୋଟି ସମୟ ନେଇକି ଚାଲନ୍ତୁ, ସେ ଯୋଉ ଲ୍ୟାଣ୍ଡଫଲ ପ୍ରୋସେସଟା ସେଇ 7ଟା 8ଟା କି ଇଭିନିଂ, ଲେଟ୍ ଇଭିନିଂ ରେ ଷ୍ଟାର୍ଟ ହବ, ରାତିରେ 1 କି 2ଟା ପର୍ଯ୍ୟନ୍ତ ଚାଲିବ। ତେଣୁ ସେଠୁ ଆପଣ ଯଦି ଗୋଟେ ଏରିଆଲ ଡିଷ୍ଟାନ୍ସ ନେଇଯିବେ, କାକିନାଡାରୁ ମାଲକାନଗିରି କି ଆମର ରାୟଗଡା, ସେ ନିୟର ଆବାଉଟ 250ରୁ ରହୁଛି 300 କିଲୋମିଟର ପର୍ଯ୍ୟନ୍ତ। ତେଣୁ ମୋଟାମୋଟି ମତେ ଲାଗୁଛି ଯେ 29 ତାରିଖ ସକାଳ ସୁଦ୍ଧା ଯୋଉ ପବନର ବେଗଟା 60ରୁ 80 ରଖା ହେଇଛି, ମତେ ଲାଗୁଛି ସେଇ ସମୟ ସୁଦ୍ଧା ପବନଟା ଓଡିଶାରେ ବାଜିଯିବ। ଆଉ ଯେତେବେଳେ ସକାଳ ହେଇଯିବ, ମତେ ଲାଗୁଛି ସେତେବେଳକୁ ପବନର ପ୍ରଭାବ କମି ସାରିଥିବ।
ଲ୍ୟାଣ୍ଡଫଲ୍ କଲା ପରେ ଓଡ଼ିଶାରେ କେଉଁ ଜାଗାରେ ହାଏଷ୍ଟ ସ୍ପିଡ ପବନ ରହିବ ବୋଲି ଆପଣ ଅନୁମାନ କରୁଛନ୍ତି?
ହଁ, ବର୍ତ୍ତମାନ ଲାଗୁଛି ପବନ ଆଉ ବର୍ଷା ଯଦି ଆପଣ ଇଏ ଆକଳନକୁ ନେବେ, ପବନରେ ମତେ ଲାଗୁଛି ମାଲକାନଗିରି ଆଉ ରାୟଗଡା, ସେଇ ଯୋଉ ଲାଇନଟା ମାଲକାନଗିରି, ରାୟଗଡା, ଗଜପତି, ଗଞ୍ଜାମ। ଗଞ୍ଜାମରେ ମତେ ବେଶୀ ପବନ ଲାଗୁନି, କିନ୍ତୁ ମାଲକାନଗିରି, ରାୟଗଡା ଲାଗୁଛି ପବନଟା ବେଶୀ ପାଇବେ। ଯଦି ବର୍ଷା ଦେଖିବେ, ମତେ ଲାଗୁଛି ଗଞ୍ଜାମ ଆଉ ଗଜପତି ତାଙ୍କର ମାଲକାନଗିରି ଆଉ ରାୟଗଡା ଠୁ ବେଶୀ ବର୍ଷା ପାଇବେ। ଏଇଟା ମୋଟାମୋଟି ପ୍ରୋଜେକ୍ସନ ଦେଖିଲେ ମତେ ଜଣା ପଡୁଛି।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ, ଆମେ ଆଜି ଦିନ ତମାମ ଦେଖୁଛୁ ଯେ ଗଜପତି ଆଉ ଗଞ୍ଜାମରେ ସର୍ବାଧିକ ବର୍ଷା ହେଉଛି ଏବଂ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ବା କରିବା ପରେ ଓଡ଼ିଶାର କେଉଁ କେତୋଟି ସର୍ବମୋଟ ଜିଲ୍ଲା ପ୍ରଭାବିତ ହେବ?
ନାଇଁ, କାଲି ବି ରାତିରେ ଆପଣଙ୍କୁ ବି କହିଥିଲେ, ଆପଣ ସେଇ ତିତଲି କଥା କହୁଥିଲେ, ତିତଲିର ଯୋଉ କ୍ୟାଜୁଆଲିଟି ହେଇଥିଲା, ମୁଁ ବାରମ୍ବାର କହିଥିଲି ଯେ ଗଜପତି ଜିଲ୍ଲା ବି ଗୋଟେ one of the most vulnerable ଜିଲ୍ଲା ରହିବ ଏ ସିଷ୍ଟମ ପାଇଁ କି ନେକ୍ସଟ 12ରୁ 24 ଘଣ୍ଟା ସେଠି ଯୋଉ ପ୍ରଭାବ ଦବ ବର୍ଷାର ବି ପବନର ବି। ତେଣୁ ସେଇଟା ଗୋଟେ ସବୁବେଳେ ଭନରେବଲ ଜିଲ୍ଲା। କିନ୍ତୁ ଆପଣ ଯଦି ପବନ ମାତ୍ରା, ବର୍ଷା ମାତ୍ରା ଦେଖିବେ, ମୁଁ କୌଣସି ଜିଲ୍ଲାରେ ଆଜ ଅନ୍ ଡେଟ୍ କିଛି ଫରକ କରିବିନି ଅପ୍ ଟୁ ଗଞ୍ଜାମରୁ ନେଇକି ମାଲକାନଗିରି, କାରଣ ପାହାଡିଆ ଜାଗା। ଆପଣଙ୍କ ପ୍ରଭାବଟା ଆପଣ କେମିତି ଜାଣିବେ? ଯଦି କିଛି ଗୋଟେ ଅନଫର୍ଚୁନେଟଲି କିଛି କାଜୁଆଲିଟି ହେଇଗଲା, ସେଠି ପ୍ରଭାବ ହେଇଗଲା, ପବନ 60 ଥାଉ ଆଉ ଯଦି ବର୍ଷା 10 ମିଲି 50 ମିଲିମିଟର ଥାଉ, ପ୍ରଭାବଟା ଜଣା ପଡିବ ଆପଣଙ୍କର ଯେତେବେଳେ ଆପଣ 29 ତାରିଖ ସକାଳେ ସେଇଟାକୁ ଆସେସ୍ କରିବେ। ଯଦି ଆପଣ ମେଟ୍ରୋଲୋଜିକାଲି ଦେଖିବାକୁ ଚାହୁଁଛନ୍ତି, ମତେ ଲାଗୁଛି ଗଞ୍ଜାମ, ଗଜପତି, ରାୟଗଡା, ମାଲକାନଗିରି ଚାରିଟା ଯାକ ଡିଷ୍ଟ୍ରିକ୍ଟ ହଉଛନ୍ତି ହାଇଏଷ୍ଟ ଭନରେବିଲିଟି। ତା ଛଡା ଉପକୂଳବର୍ତ୍ତୀ ଜିଲ୍ଲା ମାନେ ବର୍ଷା ରହିବେ, କିନ୍ତୁ ଏଇ ଚାରିଟା ଡିଷ୍ଟ୍ରିକ୍ଟ ନମ୍ବର 1 ଭନରେବିଲିଟି ଜୋନରେ ଅଛନ୍ତି।
ଓକେ, ଏଇ ଜିଲ୍ଲା ଗୁଡ଼ିକ ସମ୍ବେଦନଶୀଳ ଜିଲ୍ଲା କହୁଛନ୍ତି ଏବଂ ଆସନ୍ତା କାଲି ପର୍ଯ୍ୟନ୍ତ ବର୍ଷା ସନ୍ଧ୍ୟା ପର୍ଯ୍ୟନ୍ତ ବଳବତ୍ତର ରହିବ?
ହଁ, ଯଦି ଆପଣ କୋଉ କୋଉ ଜାଗାକୁ, ଯଦି ଆପଣ ମନେକର କଟକ, ଭୁବନେଶ୍ୱର କି ଖୋର୍ଦ୍ଧା ଏଇ ଅଞ୍ଚଳକୁ କହୁଛନ୍ତି, ହଁ, ଆଜି ବି ରହିବ, କାଲି ବି ରହିବ। କିନ୍ତୁ ଯଦି ଆପଣ କହିବେ କି ନାଇଁ ଦକ୍ଷିଣ ଓଡ଼ିଶାରେ, ମତେ ଲାଗୁଛି ଦକ୍ଷିଣ ଓଡ଼ିଶାରେ ସିଷ୍ଟମଟା ଧୀରେ ଧୀରେ ଦୁର୍ବଳ ହବ। ସେଠି ବି ଆଜି ବି ରହିବ ବର୍ଷା, କାଲି ରହିବ। ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପୁଣି ବର୍ଷା ଟିକେ ପ୍ରୋଲଙ୍ଗ କରିବ, କାରଣ ସିଷ୍ଟମଟା ବୁଲୁଛି। ସିଷ୍ଟମଟା ଉତ୍ତର ପଶ୍ଚିମ ଯାଇକି ପୁଣି ତାପରେ ବୁଲୁଛି ଉତ୍ତର ପୂର୍ବକୁ। ତେଣୁ ପଶ୍ଚିମ ଜିଲ୍ଲା ମାନେ ପୁଣି ବର୍ଷା ପାଇବେ। ତାପରେ ଉତ୍ତର ଜିଲ୍ଲା ମାନେ 30 ତାରିଖ ଆଉ ଥରେ ବର୍ଷା ପାଇବେ। ଉତ୍ତର ଆଭ୍ୟନ୍ତରୀଣ ଯୋଉଟା ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ଦେଓଗଡ଼, ସେଇ ଅଞ୍ଚଳ ଗୁରା ସେଟା ଟର୍ନ କରୁଛି ଆମର ନେପାଳ ଦେଇକି, ବିହାର ଦେଇକି, ଉତ୍ତର ପୂର୍ବ ଉତ୍ତରପ୍ରଦେଶ ଦେଇକି ସେମାନେ ବର୍ଷା ପାଇବେ। ତେଣୁ ଚାରିପଟ ଓଡ଼ିଶା ବର୍ଷା ପାଉଛି, ଉପକୂଳ ହଉ, ପଶ୍ଚିମ ହଉ, ଉତ୍ତର ହଉ, ଦକ୍ଷିଣ ହଉ, କିନ୍ତୁ ପିକ୍ ରେନଫଲ ଆଉ 24 ଘଣ୍ଟା।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ, ଓଡ଼ିଶା ସରକାର ପୁରା ତୟାରୀ କରୁଛନ୍ତି, ପୁରା ପ୍ରସ୍ତୁତ କରୁଛନ୍ତି ଆଠଟି ଜିଲ୍ଲାକୁ ନଜରରେ ରଖି ଏବଂ ଆପଣ ଭାବୁଛନ୍ତି କି ୱିଣ୍ଡ ସ୍ପିଡ୍ ହେବା ଦ୍ୱାରା ବିଦ୍ୟୁତ ଖୁଣ୍ଟ, ଗଛ ଏଗୁଡ଼ିକ ପଡ଼ିପାରେ, ଗୋଟେ ତୀବ୍ରତା ଅଧିକ ରହିବ ପବନର ଓଡ଼ିଶା ପାଇଁ?
ଦେଖନ୍ତୁ, ଏଇଠି ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ପବନ ହଉଛି ଗୋଟେ ଆସ୍ପେକ୍ଟ ଗୋଟେ ଜିନିଷକୁ ପକେଇବା ପାଇଁ। ପବନ ସବୁ ଆସ୍ପେକ୍ଟ ନୁହେଁ। ମୁଁ ଗୋଟେ କଥା କହୁଛି, ଆପଣଙ୍କର ଯଦି ବିଦ୍ୟୁତ ଖୁଣ୍ଟ, ଏବେ ଯଦି ରେଲୱେରେ ବିଦ୍ୟୁତ ଖୁଣ୍ଟ ଅଛି, ଫନି ବାତ୍ୟାରେ ବେଶୀ ଡ୍ୟାମେଜ ହେଇନଥିଲା, କିନ୍ତୁ ଆମ ବିଦ୍ୟୁତ ଖୁଣ୍ଟ ଗୁରା ସବୁ ପଡିଗଲା। ଆପଣ କହିଦେଲେ ଫନି ବାତ୍ୟା ହେଲା। ନାଇଁ, ଫନି ବାତ୍ୟାରେ ବର୍ଷାର ପବନର ପ୍ରଭାବ ଥିଲା, କିନ୍ତୁ ଆପଣଙ୍କର ଡିଜାଇନ ସେମିତି ହେଇଛି କି ପବନକୁ ରେଜିଷ୍ଟ କରିବା ପାଇଁ? ତେଣୁ ଖାଲି ପବନକୁ ଦୋଷ ଦେଲେ ହବନି। ହଁ, ଭଲନରେବିଲିଟି ରହୁଛି ଯେତେବେଳେ 60 ଯୋଉ 60ରୁ 80 ୱିଣ୍ଡ ହଉ ପଛେ, କିନ୍ତୁ ପାହାଡ ଜାଗା, କୋଉଠି ମାଟି ଲୁଜ ଅଛି, କାରଣ ବର୍ଷାଟା ରହିଛି ବର୍ତ୍ତମାନ 24 ଘଣ୍ଟା ହେଲା ବର୍ଷା ସେ ଜାଗାରେ ଅଛି, କୋଉଠି ଟିକେ ଟ୍ରିଗର ହେଲା, ଲୁଜ ହେଇଯିବ, ତାହେଲେ ଇମ୍ପାକ୍ଟ ହେଇଯିବ। କିନ୍ତୁ ହଁ, ଆମକୁ ସଂଯତ ହେଇକି ରହିବାର ଅଛି। ନେକ୍ସଟ 24ରୁ 36 ଘଣ୍ଟା, 29 ତାରିଖ ଆପଣଙ୍କର ଅପରାହ୍ନ ହେଇଗଲେ ମତେ ଲାଗୁଛି ସମ୍ପୂର୍ଣ୍ଣ ଆମେ ଖାଲି ବର୍ଷା ରହିବ।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ, ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ, ପ୍ରତ୍ୟେକ ଓଡ଼ିଶାବାସୀ ପ୍ରତ୍ୟେକ ବର୍ଷ ଗୋଟିଏ ଦୁଇଟା ବାତ୍ୟା ଦେଖୁଛନ୍ତି। ଅନେକ ବାତ୍ୟା ସ୍ମରଣୀୟ ହେଇକି ରହିଛି, ଫନି ଏବଂ ଫାଇଲିନ୍ କଥା କୁହନ୍ତୁ। ତେଣୁ ଏଇ ଯେଉଁ ବାତ୍ୟା ମନ୍ଥା କଥା କୁହାଯାଉଛି, ଇଏ କେଉଁ କ୍ୟାଟେଗୋରୀର ବାତ୍ୟା?
ନାଇଁ, କାଟେଗୋରୀ ତ ହଉଛି ଏକ ନମ୍ବର ଯୋଉଟା ଆମର ଭୀଷଣ ବାତ୍ୟା। କିନ୍ତୁ ଆପଣ ଯଦି କହିବେ କାହା ସହିତ ମ୍ୟାଚ କରୁଛି ପୁରୁଣା ବାତ୍ୟା ସହିତ, ତାର ମ୍ୟାଚିଂ ଆସୁଛି ତିତଲି ସହିତ। ତିତଲିର ଗୋଟେ ୟୁନିକନେସ୍ ଥିଲା କଣ କି ସେଇ ଯୋଉ ଉତ୍ତର ଆନ୍ଧ୍ରପ୍ରଦେଶ ଆଉ ଦକ୍ଷିଣ ଯୋଉ ଓଡିଶାରେ ଏଣ୍ଟର କଲା, ସେ ସ୍ଥଳ ଭାଗରେ ଟର୍ନ କଲା। ଇଏ କିନ୍ତୁ ଟିକେ ସ୍ଥଳ ଭାଗ ଭିତରକୁ ଯାଇକି ଟର୍ନ କରୁଛି। ଦ୍ୱିତୀୟ ଜିନିଷ ହଉଛି ତାର ଯୋଉ ଜୋନ ରହିଲା, ସେଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ଓଡ଼ିଶା, ଦକ୍ଷିଣ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା, ଆଉ ତାପରେ ଟର୍ଣ୍ଣିଂ। ଥାର୍ଡ ହଉଛି ତିତଲି, ଯଦି ଆପଣ ମନେ ରଖିଛନ୍ତି, କେବଳ ବର୍ଷା ପାଇଁକି ହ୍ୟୁଜ ଆମାଉଣ୍ଟ ଅଫ ରେନଫଲ ଦେଇଥିଲା। ଇଏ ବି ସେମିତି ବର୍ଷା ଦେବାର ସମ୍ଭାବନା ଅଛି।
ପୁଣି ସେଇ ଗଜପତିକୁ ଆଶଙ୍କା କରାଯାଉଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଗଜପତିରେ ଆଜି ଅଧିକ ବର୍ଷା ହେଇଛି।
ହଁ, ମୁଁ ଆପଣଙ୍କୁ କାଲି ବାରମ୍ବାର କହିଥିଲି ଯେ ଗଜପତି ଡିଷ୍ଟ୍ରିକ୍ଟ ଆଉ ଗଞ୍ଜାମ district one of the most vulnerable district। ଆମକୁ ତା ଉପରେ ବହୁତ ଆଟେନସନ ଦେବାକୁ ପଡିବ। ପବନ ଆସ୍ପେକ୍ଟରେ ମାଲକାନଗିରି, ରାୟଗଡା ବି ଆମକୁ ସେଇ ଚାରିଟା ଡିଷ୍ଟ୍ରିକ୍ଟକୁ ଆମେ ପୁରା 100%, କାରଣ ସେଇଟା କଣ କି ଟୋପୋଗ୍ରାଫିକାଲି ବି ଚ୍ୟାଲେଞ୍ଜ। ତେଣୁ ସେଇ ଚାରିଟା ଡିଷ୍ଟ୍ରିକ୍ଟକୁ ପୁରା ସଂଯତ ହେଇକି 24ରୁ 36 ଘଣ୍ଟା ରହିଗଲେ ଆମେ କ୍ଲିୟର ଆଉଟ୍ ହେଇଯିବା, ନୋ କ୍ୟାଜୁଆଲିଟି। ଯାହା ଟିକେ ଆମର ଯୋଉ ବର୍ଷାର ପ୍ରୋବ୍ଲେମ ରହିବ, ଆଉ ବିଶେଷ ହ୍ୟୁମାନ କ୍ୟାଜୁଆଲିଟି ଯେମିତି ହବନି। Will come out with flying colours on 30 ତାରିଖ ଦିନ।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ, ଆପଣ ଦେଖିବେ ଓଡ଼ିଶାରୁ ମୌସୁମୀ ବିଦାୟ ନେଇସାରିଛି। ଏଥର ସ୍ୱାଭାବିକ ଠାରୁ ଅଧିକ ବର୍ଷା ଆମେ ଦେଖୁଛୁ, ଜୁନ୍ ମାସ ପାଖରୁ ସ୍ୱାଭାବିକ ବର୍ଷା। ଏବଂ ଇଏ ଯେଉଁ ମନ୍ଥା ଗଲା ପରେ, ବାତ୍ୟା ଟଳିଲା ପରେ ଓଡ଼ିଶାରେ ଶୀତ ବଢ଼ିପାରେ, ଏ ଆଶଙ୍କା କରାଯାଇପାରେ?
ନାଇଁ, ବର୍ତ୍ତମାନ ମୁଁ ଆପଣଙ୍କ କଥା କହୁଛି, ବଙ୍ଗୋପସାଗର ଓଭର ଆକ୍ଟିଭ ରହିବ। ଏଇ ମନ୍ଥାର ଅବଶିଷ୍ଟାଂଶ ମତେ ପୁଣି ଲାଗୁଛି 3 ତାରିଖ ଦିନ ଉତ୍ତର ବଙ୍ଗୋପସାଗର ଆଉ ଗୋଟେ ସିଷ୍ଟମ କରିବ। ନଭେମ୍ବରରେ ପୁଣି ଲାଗୁଛି 16-17 ଆଡକୁ ଆଉ ଗୋଟେ ସିଷ୍ଟମ ରହିବ। ନଭେମ୍ବର ଏଣ୍ଡରେ ବି ସିଷ୍ଟମ ରହିବ। ବଙ୍ଗୋପସାଗର ବର୍ତ୍ତମାନ ସୁପର ଆକ୍ଟିଭ ଅଛି, ରହିବ ମଧ୍ୟ। ଆପଣ ଯୋଉ ଶୀତର ପ୍ରଭାବଟା କହିଲେ, ଶୀତ ପ୍ରଭାବ ପାଇଁ କି ମଏଶ୍ଚରଟା କମ ରହିବା ଦରକାର, ସେଇଟା ପ୍ରଥମ କାରଣ। କିନ୍ତୁ ଏଇ ଯୋଉ ଗ୍ୟାପଟା, ଏଇ ଯୋଉ ମନ୍ଥା ଚାଲିଗଲା ପରେ, 4-5ରେ ଯେତେବେଳେ ଚାଲିଗଲା ପରେ ଆଉ ସେ ଅନ୍ୟ ସିଷ୍ଟମ ଆସିବା ପୂର୍ବରୁ ମତେ ଲାଗୁଛି କିଛିଟା ଆଂଶିକ ରୂପେ ଶୀତ ମିଳିବ, କିନ୍ତୁ ସମ୍ପୂର୍ଣ୍ଣ ଶୀତ ମତେ କାହିଁ ଲାଗୁନି ଯେପର୍ଯ୍ୟନ୍ତ ସିଷ୍ଟମ
ଓକେ, ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ, ଜଣେ ସାଧାରଣ ଲୋକ ତା ମନରେ ଏଇ ଦ୍ୱନ୍ଦ୍ୱ ଥାଏ, କାହିଁକି ବାତ୍ୟା ଅକ୍ଟୋବର ନଭେମ୍ବରରେ ବେଶୀ ଦାନା ବାନ୍ଧିଥାଏ?
ନାଇଁ, ବହୁତ ସହଜ ଉପାୟରେ ଆପଣଙ୍କୁ ବୁଝିବାର ହେଲେ ଆମର ଦିଟି ବଙ୍ଗୋପସାଗରରେ ଦିଟି ବାତ୍ୟା ସିଜନ। ଗୋଟେ ଆମେ କହୁ ମନସୁନ ପୂର୍ବରୁ, ଯୋଉଟା ମାର୍ଚ୍ଚ, ଏପ୍ରିଲ, ମେ, ମୁଖ୍ୟତଃ ମେ, ଆପଣଙ୍କର ମେ ମାସରେ ହିଁ ବାତ୍ୟା, ଖରାଦିନିଆ ବାତ୍ୟା ଆସେ। ଦ୍ୱିତୀୟ ହେଲା ମନସୁନ ଚାଲିଗଲା ପରେ ଆମର ଅକ୍ଟୋବର, ନଭେମ୍ବର। ବହୁତ ସରଳ ଭାଷାରେ ବୁଝିବାକୁ ହେଲେ ବାତ୍ୟା ପାଇଁ କି ଆପଣଙ୍କର ବାଦଲ ବନିବା ଦରକାର 10-12 କିଲୋମିଟର ବାୟୁମଣ୍ଡଳରେ। ସେ ବାଦଲ ବନିବା ପାଇଁ କି ବାୟୁର ଯୋଉ ଚଳନଟା ଥାଏ, ଆମେ ତାକୁ କହୁଛୁ ୱିଣ୍ଡ ସିୟର, ସିଏ ଏତେ ଭଲ ନଥାଏ ଜୁନରୁ ନେଇକି ସେପ୍ଟେମ୍ବର ପର୍ଯ୍ୟନ୍ତ। ଜୁନରୁ ସେପ୍ଟେମ୍ବର ମନସୁନ ଚାଲିଗଲା ପରେ ସେ ବାୟୁଟା ଟିକେ ଷ୍ଟେବୁଲ ହେଇଯାଏ, ୱିଣ୍ଡ ସିୟର କମିଯାଏ। ଦ୍ୱିତୀୟ ଜିନିଷ ରହୁଛି, ଆମେ ବଙ୍ଗୋପସାଗର ସବୁବେଳେ ଆରବ ସାଗରରୁ ବେଶୀ ବାତ୍ୟା ରହିଥାଏ। ସେଟା ଏକାଡେମିକାଲି, କ୍ଲାଇମେଟୋଲୋଜିକାଲି ବି କରେକ୍ଟ, କାରଣ ଆମେ ରହିଲୁ ପ୍ରଶାନ୍ତ ମହାସାଗରର ନେବରହୁଡରେ, ଆମର ପଡୋଶୀ ହଉଛି ପ୍ରଶାନ୍ତ ମହାସାଗର। ଆଉ ପ୍ରଶାନ୍ତ ମହାସାଗରରେ ପୃଥିବୀର ସବୁଠୁ ବେଶୀ ବିପଜ୍ଜନକ ଆଉ ବହୁତ ନମ୍ବର ଅଫ ଟାଇଫୁନ୍ସ ବନେ। ଆଉ ସେ ଟାଇଫୁନ ସବୁ ଲ୍ୟାଣ୍ଡଫଲ ହୁଏ ଥାଇଲାଣ୍ଡରେ, ଭିଏତନାମରେ ଆଉ ଆମର ଦକ୍ଷିଣ ଚାଇନାରେ। ଆଉ ସେ ସବୁ ଅବଶିଷ୍ଟାଂଶ ଚାଲି ଆସେ ବଙ୍ଗୋପସାଗରକୁ। ବଙ୍ଗୋପସାଗରରେ ବର୍ତ୍ତମାନ ପରିସ୍ଥିତି ଅନୁକୂଳ ଥାଏ ସବୁବେଳେ ଅକ୍ଟୋବର ମାସରେ, ଆଉ ସେ ବାରମ୍ବାର ଏ ସିଷ୍ଟମକୁ ଗୋଟେ ବାତ୍ୟା ରୂପ ଦେଇଦିଏ। ଏଇ ଯୋଉ ମନ୍ଥା ବି ହେଇଛି, ସେ ବି ସେ ପ୍ରଶାନ୍ତ ମହାସାଗରରୁ ଆସିଛି। ନଭେମ୍ବରରେ ଯୋଉ 3 ତାରିଖ ବି 4 ଆଡକୁ ଯୋଉ ଲଘୁଚାପ, ସେ ବି ପ୍ରଶାନ୍ତ ମହାସାଗରରୁ ଆସିବ। ପୁଣି ନଭେମ୍ବର ଶେଷରେ ବି ପ୍ରଶାନ୍ତ ମହାସାଗରରୁ ଆସିବ। ଏଇ ସବୁ କାରଣ ପାଇଁ କି ଅକ୍ଟୋବର ଥାଏ। ଆଉ ଅକ୍ଟୋବର ଓଡିଶା ପାଇଁ କି ଭଲନରେବିଲିଟି ଥାଏ, ମୁଁ କାହିଁ କହିଦଉଛି।
ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ, ଓକେ, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ନେବା ପାଇଁ ଚାହିଁବି ଯେ ଆପଣ ତ ଓଡ଼ିଶା ସଂକ୍ରାନ୍ତରେ କ'ଣ ଇମ୍ପାକ୍ଟ ରହିବ କହିଲେ, କିନ୍ତୁ କାକିନାଡ଼ା ବା ଆନ୍ଧ୍ରପ୍ରଦେଶରେ ଭୟାବହ ସ୍ଥିତି ଉପୁଜିପାରେ ବା ଭୟଙ୍କର ରୂପ ଧାରଣ କରିପାରେ ମନ୍ଥା, କ୍ଷୟକ୍ଷତି ହେଇପାରେ?
ଗୋଟେ ସିଷ୍ଟମ ଗଲା ତାମିଲନାଡୁ। ହଁ, ନାଇଁ, ନିଶ୍ଚୟ ସବୁ ବାତ୍ୟା ବିପଜ୍ଜନକ ଆମର। କିନ୍ତୁ ଦେଖିବେ ଆପଣ ଯଦି ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆଉ ପଶ୍ଚିମବଙ୍ଗ, ଏ ସବୁ ବାତ୍ୟା ପ୍ରବଣ ରାଜ୍ୟ, ଆଙ୍କର ପୁରୁଣା ଏକ୍ସପିରିଏନ୍ସ ଅଛି। ମତେ ଯାହା ଲାଗୁଛି କ୍ୟାଟେଗୋରୀ 1 ସିଷ୍ଟମ, ଯୋଉ ଭଳିଆ ଆମର ବର୍ତ୍ତମାନ ଟେକ୍ନୋଲୋଜି ଆସିଗଲାଣି, ପ୍ରେଡିକ୍ସନ ହେଇଯାଉଛି, 3 ଦିନ ପୂର୍ବରୁ ଆପଣ କହିଦଉଛନ୍ତି, ଡିଜାଷ୍ଟର ମ୍ୟାନେଜମେଣ୍ଟ ଏଫିସିଏଣ୍ଟ ହେଲାଣି, ମତେ କାହିଁ ଲାଗୁନି ବିଶେଷ ପରିସ୍ଥିତି ସୃଷ୍ଟି ହବ। ଆମେ ଆନ୍ଧ୍ର ହଉ କି ଓଡିଶା ହଉ, ମତେ ଲାଗୁଛି ସଫଳତାର ମୁକାବିଲା
ଓଡ଼ିଶା ଭଳି ମଧ୍ୟ ଆନ୍ଧ୍ର ସଜାଗ, ଆନ୍ଧ୍ର ମଧ୍ୟ ପ୍ରସ୍ତୁତି ହେଉଛି ଯେ ମୁକାବିଲା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହେବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଆଠଟି ଦୃଶ୍ୟ ରଖିଛି, ଯେଉଁ ବାତ୍ୟାର ରାଡାର ଭିତରେ ଓଡ଼ିଶାର ଆଠଟି ଜିଲ୍ଲା କୁହାଯାଉଛି। এই ଆଠଟି ଜିଲ୍ଲା ପାଇଁ ରାଜ୍ୟ ସରକାର ଯେଉଁ ମହାପ୍ରସ୍ତୁତି ଆରମ୍ଭ କରିଛନ୍ତି, ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ତାର ପୁରା ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ। କାରଣ ଗଞ୍ଜାମରେ ଆପଣ ଦେଖୁଥିବେ ଯେ ପୋଡ଼ମପେଟା ଠାରୁ ଆରମ୍ଭ କରି ଗୋପାଳପୁର ପର୍ଯ୍ୟନ୍ତ ଆପଣ ଦେଖୁଥିବେ କେଉଁଭଳି ଭାବରେ ଅଶାନ୍ତ ହେଉଛି ସମୁଦ୍ର, ଭୟଙ୍କର ବର୍ତ୍ତମାନ ସ୍ଥିତି ଧାରଣ କରୁଛି ସମୁଦ୍ର, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ ଆମ ପ୍ରତିନିଧି ମଧ୍ୟ ଗଞ୍ଜାମର ସ୍ଥିତି ଦେଖାଉଥିଲେ ଏବଂ ଗଜପତି ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ, କାରଣ ବାତ୍ୟା ବର୍ଷାର ଆପଣ ମୁକାବିଲା କରୁଛନ୍ତି, ପ୍ଲାନ୍ ବନାଉଛନ୍ତି, କିନ୍ତୁ ଗଜପତିରେ ଯେଉଁ ଭୂସ୍ଖଳନ ସମ୍ବେଦନଶୀଳ ଏରିଆ ଚିହ୍ନଟ ହେଇଛି, କେଉଁ ଜାଗାରେ ଅତଡ଼ା ଖସିବ, କେଉଁ ଜାଗାରେ ପାହାଡ଼ ଧସିବ, ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ। ବାତ୍ୟା ମୋନ୍ଥାର ପ୍ରକୋପ ଏତେ ଭୟଙ୍କର ଯେ ତୁହାକୁ ତୁହା ବର୍ଷା ହେଉଛି। ଗଜପତି ପ୍ରଶାସନ ଦିନ ରାତି ଏକ କରି ପ୍ରତିଟି ବ୍ଲକର ଆଶ୍ରୟସ୍ଥଳୀ ବୁଲି ବୁଲି ସମସ୍ତ ପ୍ରକାରର ସହଯୋଗ କରି ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରୁଛି। ଏହାରି ମଧ୍ୟରେ ଆର୍ ଉଦୟଗିରି ବ୍ଲକର ଅନାଘା ପଞ୍ଚାୟତର ରାସ୍ତାକଡ଼ ପାହାଡ଼ରୁ ବିରାଟକାୟ ପଥର ଖସି ରାସ୍ତା ଅବରୋଧ ହୋଇଛି। ବଡ଼ ବଡ଼ ଗାଁ ରାସ୍ତା ଅବରୋଧ ହେବାରୁ ଯାତାୟାତ ବର୍ତ୍ତମାନ ଠପ୍ ହୋଇଯାଇଛି। ଏହି ସମ୍ପର୍କରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଯେଉଁ ଆଶଙ୍କା କରାଯାଉଥିଲା ଏବଂ ପାହାଡ଼ ଅତଡ଼ା ଖସିବ, ଭୂସ୍ଖଳନ ହେବ, ତାର ଧୀରେ ଧୀରେ ଚିତ୍ର ଆପଣ ଦେଖୁଛନ୍ତି। କାରଣ ଗୋଟିଏ ପଟେ ଗଞ୍ଜାମ ଗଜପତିରେ ବର୍ଷାର ପରିମାଣ ବଢ଼ୁଛି, ଅନ୍ୟପଟେ ପାହାଡ଼ ଅତଡ଼ା ଖସୁଛି, ଯେଉଁ ସିଧାସଳଖ ଚିତ୍ର ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି। କାରଣ ଯେଉଁ ଅତଡ଼ା ଖସିଛି, ପାହାଡ଼ ପଥର ଖସିଛି, ରାସ୍ତା ଉପରେ ପଡ଼ି ରହିଛି ଏବଂ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇ ପଡ଼ିଛି। ଆଉ ଏକ ଚିତ୍ର ଦେଖୁଛନ୍ତି, ଯେଉଁ ଗଛ ଗୁଡ଼ିକ ପଡ଼ିଛି ତାକୁ ମଧ୍ୟ ଓଡ୍ରାଫ ଅଗ୍ନିଶମ ବାହିନୀ ପକ୍ଷରୁ ତାକୁ ମଧ୍ୟ ସଫା କରାଯାଉଛି, କ୍ଲିନ୍ କରାଯାଉଛି, କାରଣ ବାତ୍ୟା ପରର ଆଉ ପୂର୍ବର ପ୍ରସ୍ତୁତି ସରକାର କରୁଛନ୍ତି।